ବିଶିଷ୍ଟ ପାଲାଗାୟକ, ଖ୍ୟାତନାମା କର୍ମକାଣ୍ଡ ପୁରୋହିତ ତଥା ସାରଳା ଟ୍ରଷ୍ଟର ପୁରାଣ ପଣ୍ଡା ସାରଳା ବରପୁତ୍ର ସ୍ୱର୍ଗତ ନଗେନ୍ଦ୍ରନାଥ ଆଚାର୍ଯ୍ୟଙ୍କ ଦ୍ୱାଦଶାହ ଉପଲକ୍ଷେ ତିର୍ତ୍ତୋଲ କୋଲର ପଞ୍ଚାୟତ ଅଢ଼ାପତି ସ୍ଥିତ ମା ବଜ ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ପଣ୍ଡିତ ଅଭୟ କୁମାର ଦାସ ବୁଲୁନନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତ ଗୁରୁବାର ଦିନ ଅପରାହ୍ନରେ ଘୋଡ଼ାନାଚ ଗୁରୁ ହେମନ୍ତ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁନୀଲ କୁମାର ଆଚାର୍ଯ୍ୟ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଅଧ୍ୟାପକ ଅରୁଣ କୁମାର ପଣ୍ଡା, ଡକ୍ଟର ନିମାଇଚରଣ ପରିଜା, ଗାୟକ ଶିଶିର କୁମାର ପଣ୍ଡା, ଗାୟକ ଅଭିମନ୍ୟୁ ନାୟକ, ମାୟାଧର ରାଉତ, ଶିଳ୍ପପତି ତପନ ଦାସ, ସଂକୀର୍ତ୍ତନ ମଣ୍ଡଳୀ ସମ୍ପାଦକ ଭଗବାନ ଦାସ, ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ପ୍ରହ୍ଲାଦ ଦାସ, ରାମକଥା ବିଶାରଦ ରବୀନ୍ଦ୍ରନାଥ ମିଶ୍ର, ନଳିନୀ ସିଂ, ପ୍ରଭାକର ଦାସ ଏବଂ ନାରାୟଣ ପତି ପ୍ରମୁଖ ସ୍ୱର୍ଗତ ଆଚାର୍ଯ୍ୟ ଏ ଅଞ୍ଚଳର ଜଣେ ବହୁମୁଖୀ ପ୍ରତିଭାବାନ, ସରଳ, ମିଷ୍ଟଭାଷୀ, ପରୋପକାରୀ ଏବଂ ଖ୍ୟାତନାମା ପାଲା ଗାୟକ ଭାବେ ସୁନାମ ଏବଂ ସୁଖ୍ୟାତି ଅର୍ଜନ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କେତେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, କଳାକାର ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ମୃତି କମିଟି ତରଫରୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁଶୀଲ କୁମାର ଆଚାର୍ଯ୍ୟ, ଜୟଶ୍ରୀ ଆଚାର୍ଯ୍ୟ, ତ୍ରିଲୋଚନ ଆଚାର୍ଯ୍ୟ, ଅଭୟ ଆଚାର୍ଯ୍ୟ, ଅପର୍ଣ୍ଣା ଆଚାର୍ଯ୍ୟ, ମିଲି ମାମା, ଲୋନି, ଦେବେନ୍ଦ୍ର ଆଚାର୍ଯ୍ୟ, ତ୍ରିଲୋଚନ ଆଚାର୍ଯ୍ୟ, ଭ୍ରମର ଆଚାର୍ଯ୍ୟ, ଅଭୟ ଆଚାର୍ଯ୍ୟ, ରବୀନ୍ଦ୍ର ଆଚାର୍ଯ୍ୟ ଏବଂ ମଞ୍ଜୁଲତା ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଗାୟକ ଅଭିମନ୍ୟୁ ନାୟକ ଏବଂ ସାଥୀମାନେ ପାଲା ପରିବେଷଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।